ये जो फ्लैगशिप प्रोग्राम टूरिज्म डिपार्टमेंट ର, this will be the game changer in the tourism arena of Odisha. Definitely ଆମର ଅବଜେକ୍ଟିଭ ଫୁଟଫଲ୍ ଇନକ୍ରିଜ୍ କରିବା, ଯେଉଁଟା ମୁଁ କହିଥିଲି 2 କୋଟି 50 ଲକ୍ଷ by 2022, and we are working towards that mission. ଆମେ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗାମୀ ଦିନରେ ଏ ବିଭାଗକୁ ଚଳଚଞ୍ଚଳ କରିବା ନିଶ୍ଚୟ ଚାହୁଁଛନ୍ତି ଏବଂ ଏହା ମଧ୍ୟ ହେବ।
ଏବେ ଏଇ ବିଚ୍କୁ ବ୍ୟବହାର କରି ଗୋଟିଏ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ବର୍ଷରେ 2 ମାସ ପାଇଁ ଯେଉଁ ସୁଯୋଗ ଦିଆଯାଉଛି ପରୀକ୍ଷାମୂଳକ ଭାବରେ, ଏହା ଯଦି ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ପରବର୍ତ୍ତୀ ସମୟରେ ଏହା ଗୋଟିଏ ସର୍ବକାଳୀନ ସମ୍ଭାବନା ପାଇଁ ସୁଯୋଗ ସୃଷ୍ଟି କରୁଛି।
ରାଜ୍ୟର ପର୍ଯ୍ୟଟନ ପାଇଁ ତ ଏକ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ। ବିଶେଷ ଭାବରେ କୋଣାର୍କ, ନିମାପଡ଼ା ଏବଂ ପାଖଆଖ ଅଞ୍ଚଳର ସାଧାରଣ ଜନତାଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏହା ମଧ୍ୟ ଏକ ଆସନ୍ତା ଦିନରେ ତାଙ୍କର କର୍ମସଂସ୍ଥାନ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଏକ ସୁଯୋଗ ଦେବ।
ଯେହେତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ, ଜାନୁଆରୀ ମାସରେ ବହୁତ ଭରପୁର ଫାଇଦା ନେବେ ଯେଉଁ ଲୋକମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଏଠି ବ୍ୟବସ୍ଥା କରାଯାଇଛି।
ଓଡ଼ିଶାକୁ ପୁଞ୍ଜିନିବେଶ କରିବା ପାଇଁ ପୁରା ପୃଥିବୀର ଲୋକେ ଆଜି ଆସିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ରକୁ ପଛରେ ପକାଇ ଆମେ ପୁଞ୍ଜିନିବେଶ ଦିଗରେ ପୁରା ଭାରତବର୍ଷରେ ତୃତୀୟ ସ୍ଥାନରେ ପାଇଛୁ। ଯେତେବେଳେ ଏତେ ଲୋକ ଆସିବେ, ଫୁଟଫଲ୍ ବଢ଼ିବ, ନିଶ୍ଚିତ ରୂପରେ ଟୁରିଜମ୍ ମଧ୍ୟ ବଢ଼ିବ ଏବଂ ସେଇଥିପାଇଁ ଏଇ ଇକୋ ରିଟ୍ରିଟ୍।
ଥରେ ଯିଏ ଆସିକିରି ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଅଛି, ଯେମିତିକି ଆପଣଙ୍କର ମ୍ୟୁଜିକାଲ ନାଇଟ୍ସ ଅଛି, ଆପଣଙ୍କର ୱାଟର ସ୍ପୋର୍ଟସ୍ ଅଛି, ତ ସେଠି ଆସିକି ରହିଲା ପରେ ଟେଣ୍ଟେଡ୍ ଆକୋମୋଡେସନରେ ମୁଁ ଭାବୁଛି ସମସ୍ତେ ମନ କରିବେ ଯେ ଆଉ ଥରେ ଆଉ ଥରେ କେମିତି ଏଇ ସୁଯୋଗଟି ସେମାନେ ପାଆନ୍ତୁ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଇଟା, ତାଙ୍କ ନିର୍ଦ୍ଦେଶରେ ଏଇଟା ସବୁ ହେଉଛି ଏବଂ ଏ ପ୍ରଥମ ଥର ପାଇଁ ଏଇଟା ଆମେ ଦେଖିବାକୁ ପାଇଲୁ ଏସବୁ ଜିନିଷ। ଏବଂ ଏହାଦ୍ୱାରା ମୁଁ ଭାବୁଛି ଆମର ପର୍ଯ୍ୟଟନସ୍ଥଳୀ ଯେତେ ଓଡ଼ିଶାରେ ରହିଛି, ସବୁ ପର୍ଯ୍ୟଟନସ୍ଥଳୀମାନଙ୍କରେ ମଧ୍ୟ ଏଇସବୁ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି, କାହିଁକିନା ଆମର ଭରପୁର ରହିଛି ପର୍ଯ୍ୟଟନସ୍ଥଳୀ ଓଡ଼ିଶାରେ।
ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଏବଂ ବହୁଳ ପରିମାଣରେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ଏଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରେ ବିଶେଷ କରି ଜନସାଧାରଣ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ସାମିଲ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାକୁ ଆମେ ଅତି ଉଚ୍ଚ ମନରେ ଏହାକୁ ସ୍ୱାଗତ କରୁଛୁ, ଏଭଳି କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରୁଛୁ।